ବନ୍ଧୁଗଣ, ଆପଣଙ୍କ ଗୃହରେ ପୂର୍ବ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ସାମ୍ନାସାମ୍ନି ଅଛି କି? ଆପଣଙ୍କ ଗୃହରେ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ସାମ୍ନାସାମ୍ନି ଅଛି କି? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ଏହିପରି ଭାବରେ ଦୁଇଟି ଦ୍ୱାର ସାମ୍ନାସାମ୍ନି ରହିବା ଦ୍ୱାରା ଗୃହକୁ ଦୁଇ ଭାଗରେ ବିଭକ୍ତ କରୁଥାଏ, ସେପରି ଆପଣଙ୍କ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ସମ୍ପର୍କକୁ ଛିନ୍ନ କରିଦିଏ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଉତ୍ତର ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର, ଦକ୍ଷିଣ ଦ୍ୱାର ସାମ୍ନାସାମ୍ନି ହୋଇଥାଏ ଏବଂ ପୂର୍ବ ଦ୍ୱାର ଓ ପଶ୍ଚିମ ଦ୍ୱାର, ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ସାମ୍ନାସାମ୍ନି ହୋଇ ରହିଥାଏ, ଗୃହକୁ ଦୁଇ ଭାଗରେ ଯେପରି ବିଭକ୍ତ କରିଥାଏ, ସେପରି ଭାବରେ ଗୃହର ସଦସ୍ୟମାନଙ୍କ ସମ୍ପର୍କ ତିକ୍ତତା ବଢ଼େ, ସମ୍ପର୍କରେ ଦୁଇ ଭାଗ ହୋଇଯାଏ, ସମ୍ପର୍କ ଛିନ୍ନ ହୋଇଯାଏ, ସାତ ଶତ୍ରୁ ପରି ଆଚରଣ କରିଥାନ୍ତି।